ଏ ଦୁନିଆରେ ସତ୍ୟ ହିଁ ଈଶ୍ୱର। ସତ୍ୟତା ହିଁ ଆମକୁ ଈଶ୍ୱରଙ୍କ କୃପା ଏବଂ ସର୍ବସ୍ୱ ପ୍ରଦାନ କରିଥାଏ। ପ୍ରଗତି ତ ସମସ୍ତଙ୍କୁ ଭଲ ଲାଗେ ଏବଂ ଏହା ନିଜ ପାଇଁ ସମୃଦ୍ଧି ଓ ସମ୍ମାନ ମଧ୍ୟ ଆଣିଥାଏ। କିନ୍ତୁ ଏହା ଆମକୁ ସେତେବେଳେ ମିଳିଥାଏ ଯେତେବେଳେ ଆମେ ଅଧିକ ପରିଶ୍ରମ କରିଥାନ୍ତି। ଦୁନିଆରେ ଏମିତି ବି ଆଗ୍ରହୀ ଲୋକ ଅଛନ୍ତି ଯେଉଁମାନେ ସଫଳତା ପାଇବା ପାଇଁ କିଛି ବି କରିପକାନ୍ତି। ଦରକାର ପଡ଼ିଲେ ସତ୍ୟ ଏବଂ ନିଷ୍ଠପରତାକୁ ତ୍ୟାଗ ବି କରିବାକୁ ପଛାନ୍ତି ନାହିଁ। ତ ଏହି ପ୍ରସଙ୍ଗରେ ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଅଳ୍ପ ସମୟର କାହାଣୀ, ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। କାଳକ୍ରମେ ସେ ବୃଦ୍ଧ ଅବସ୍ଥାରେ ପହଞ୍ଚିଗଲେ ଏବଂ ରାଜାଙ୍କର ଗୋଟିଏ ପୁଅ ଥିଲା। ପୁଅଟି ଦେଖିବାକୁ ଗଲେ ଗୁଣହୀନ ଏବଂ ଅଯୋଗ୍ୟ ଥିଲା। ବୃଦ୍ଧ ରାଜା ଏସବୁକୁ ଦେଖି ତା ଉପରେ ଭରସା ନ ରଖି ନିଜ ପରେ ରାଜ୍ୟରେ କିଏ ନୂଆ ରାଜା ହେବ ଭାବି ଏକ ପ୍ରତିଯୋଗିତା ଆୟୋଜନ କଲେ। ରାଜ୍ୟର ସମସ୍ତ ଇଚ୍ଛୁକ ଯୁବକମାନଙ୍କୁ ଏଥିପାଇଁ ଆମନ୍ତ୍ରଣ କରାଗଲା। ଅନେକ ଯୁବକ ନିଜ ଭାଗ୍ୟ ପରୀକ୍ଷା ଦେବା ପାଇଁ ରାଜମହଲକୁ ଆସିଲେ। ରାଜା ସମସ୍ତଙ୍କୁ ସମ୍ବୋଧିତ କରି କହିଲେ ଯେ ଯେଉଁ ବ୍ୟକ୍ତି ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବ, ସେ ହିଁ ଦେଶର ଆଗାମୀ ରାଜା ହେବ। ସେଇଠୁ ରାଜା ସମସ୍ତଙ୍କୁ କିଛି କିଛି ଶସ୍ୟ ବିହନ ଦେଲେ ଏବଂ ପ୍ରତିଯୋଗିତାର ନିୟମ ସୂଚାଇ ଦେଲେ। କହିଲେ, ଏହାକୁ ଠିକ୍ ସମୟରେ ସାର ପାଣି ଦେଇ ଗୋଟିଏ ପାତ୍ରରେ ଉତ୍ତମ ଯତ୍ନ ନେଇ ବଡ଼ କରିବାକୁ ହେବ। ଆଗାମୀ ବର୍ଷ ଠିକ୍ ଏହି ଦିନରେ ସମସ୍ତଙ୍କ ଚାରାକୁ ଅନୁଧ୍ୟାନ କରାଯିବ ଏବଂ ଯାହାର ଚାରା ସବୁଠାରୁ ହୃଷ୍ଟପୁଷ୍ଟ ଏବଂ ସୁନ୍ଦର ଦେଖାଯାଉଥିବ, ତାକୁ ହିଁ ସର୍ବଶ୍ରେଷ୍ଠ ଘୋଷଣା କରାଯିବ। ଏହି ପ୍ରତିଯୋଗିତାରେ ହରି ନାମକ ଏକ ବ୍ୟକ୍ତି ଥିଲା ଏବଂ ସେ ବି ବିହନ ଆଣି ନିଜ ଘରକୁ ଆସିଲା। ସେ ନିଜର ମାଆଙ୍କ ସହାୟତାରେ ଏକ ଚଉଡ଼ା ପାତ୍ରରେ ବିହନ ପକାଇ ପାଣି ଦେଲା ଏବଂ ଅପେକ୍ଷା କଲା କି କେବେ ଛୋଟ ଚାରାଟିଏ ଉଠିବ ଏବଂ ସେ ତାକୁ ସାର ପାଣି ଦେଇ ବଡ଼ ଓ ସୁନ୍ଦର କରିବ। ଏମିତି ଦେଖୁ ଦେଖୁ ଗୋଟିଏ ସପ୍ତାହ ବିତିଗଲା, ମାତ୍ର ହରିର ପାତ୍ରରେ ଚାରା ଦେଖିବାକୁ ମିଳିଲା ନାହିଁ। ପ୍ରାୟ ଏକ ମାସ ପରେ ତାକୁ ଚିନ୍ତା ହେବାକୁ ଲାଗିଲା କି ଚାରା କାହିଁକି ଉଠିଲା ନାହିଁ। ଅନ୍ୟପଟେ ସେତେବେଳେ ତା ସାଙ୍ଗମାନେ ନିଜ ଚାରାର ବୃଦ୍ଧି ଏବଂ ସୌନ୍ଦର୍ଯ୍ୟ ବିଷୟରେ ଦୈନିକ ଆଲୋଚନା କରୁଥାନ୍ତି। ସମସ୍ତଙ୍କ ଚାରା ବଢ଼ିବାକୁ ଲାଗିଥାଏ, କିନ୍ତୁ ହରିର ଚାରା ହିଁ ନଥିଲା। ଏମିତି ଦେଖୁ ଦେଖୁ 6 ମାସ ବିତିଗଲା, କିନ୍ତୁ ସେ ନିୟମିତ ଭାବରେ ପାଣି ଦେଉଥାଏ ଏବଂ ତାର ମା ତାକୁ ବୁଝାଉଥିଲେ ଯେ ପୁଅ, ଧୈର୍ଯ୍ୟ ରଖ, ହୋଇପାରେ କିଛି ଦିନ ମଧ୍ୟରେ ଚାରା ଉଠିଯାଇପାରେ। ଏହା ଭିତରେ ପୁରା ଏକ ବର୍ଷ ବିତିଗଲା। ତାପରେ ରାଜା ସମସ୍ତଙ୍କୁ ନିଜ ମହଲକୁ ଡକାଇଲେ। ହରି ଖାଲି ପାତ୍ର ନେଇ ଯିବାକୁ ରାଜି ହେଉନଥାଏ। ମା ତାକୁ ବହୁତ ବୁଝାଇଲେ ଯେ ପୁଅ, ତମେ ତ ବିଶ୍ୱାସର ସହ ଚେଷ୍ଟା କରିଛ, ତ ପୁଣି ଲଜ୍ଜିତ ହେବାର ଆବଶ୍ୟକତା କ'ଣ? ସେଇଠୁ ହରି ମାଆଙ୍କ କଥା ଶୁଣି ମହଲକୁ ଯିବା ପାଇଁ ସ୍ଥିର କଲା। ମହଲରେ ପହଞ୍ଚି ସେ ଦେଖିଲା ତାର ସାଙ୍ଗ ଓ ଅନ୍ୟ ଯୁବକମାନେ ବହୁତ ସୁନ୍ଦର ସୁନ୍ଦର ଚାରା ଆଣିଛନ୍ତି। କାହାର ସୁନ୍ଦର ଫୁଲ ଫୁଟିଥିଲା ତ କାହାର ସୁନ୍ଦର ପତ୍ରରେ ଗଛଗୁଡ଼ିକ ହୃଷ୍ଟପୁଷ୍ଟ ଦିଶୁଥିଲା। କେହି କେହି ତାକୁ ଚିଡ଼ାଇ କହୁଥାନ୍ତି ଯେ ତୁମର ଭାଗ୍ୟ ବୋଧେ ଏବେ ତୁମ ସହ ନଥିବା ପରି ଜଣାପଡ଼ୁଛି। ହରିକୁ ବହୁତ ଲଜ୍ଜା ଲାଗୁଥାଏ। ରାଜା ମଞ୍ଚ ଉପରୁ ସମସ୍ତଙ୍କୁ ଦେଖୁଥାନ୍ତି ଏବଂ ସୁନ୍ଦର ସୁନ୍ଦର ଗଛ ଦେଖି ରାଜା ବହୁତ ଖୁସି ହେଉଥାନ୍ତି। ସେଇଠୁ ହଠାତ୍ ହରିର ଉପରେ ନଜର ପଡ଼ିଲା। ସେ ହରିକୁ ମଞ୍ଚ ଉପରକୁ ଆସିବାକୁ ଇସାରା ଦେଲେ। ହରି ଡରିଗଲା ଏବଂ ଭାବିଲା ଯେ ରାଜା ଏବେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ପ୍ରଦାନ କରିବେ। ହରି ରାଜାଙ୍କ ପାଖରେ ପହଞ୍ଚି ନିଜ ତରଫରୁ ହିଁ ସବୁ କହିଲା ଯେ ମୁଁ ତ ପ୍ରତିଦିନ ପରିଶ୍ରମ କରି ପାଣି ଦେଉଥିଲି, କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ସେଥିରୁ ଚାରା ଉତ୍ପନ୍ନ ହେଲା ନାହିଁ। ହରିର ଏତିକି ହିଁ କଥା ଶୁଣି ରାଜା କହିଲେ, ଏ ରାଜ୍ୟର ଆଗାମୀ ରାଜା ହରି ହିଁ ହେବ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପ୍ରକୃତରେ ରାଜା ମଞ୍ଜିଗୁଡ଼ିକୁ ସିଝାଇ ନଷ୍ଟ କରିଦେଇଥିଲେ, ଯେଉଁଥିରେ କି ମଞ୍ଜିରୁ ଚାରା ସୃଷ୍ଟି ହେବା ପୁରା ଅସମ୍ଭବ। କିନ୍ତୁ ସଫଳତା ପାଇବା ପାଇଁ ଯୁବକମାନେ ମିଛର ସାହାଯ୍ୟ ନେଇ ନିଜ ତରଫରୁ ହିଁ ବିହନ ପକାଇ ଚାରା ପ୍ରସ୍ତୁତ କରି ଆଣିଥିଲେ। ତ ଆମେ ଏହି କାହାଣୀରୁ ଏଇଆ ଶିକ୍ଷା କଲେ ଯେ ସତ୍ୟ ଏବଂ ନିଷ୍ଠପରତାର ରାସ୍ତା ଲମ୍ବା ନିଶ୍ଚୟ, କିନ୍ତୁ ଏଥିରେ ସନ୍ତୋଷଜନକ ସଫଳତା ମିଳିଥାଏ। ତେଣୁ ଆମେ ସଫଳତା ପାଇବା ପାଇଁ ମିଛର ସାହାରା ନେବା ଅନୁଚିତ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆଗକୁ ଏମିତି ସୁନ୍ଦର ମୋଟିଭେସନ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଏତିକି ହିଁ। ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।